ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଲିଏନ୍ ଅଛନ୍ତି କି ନାହାନ୍ତି? କିଏ କହୁଛି ଦେଖିଛନ୍ତି, ଆଉ କିଏ କହୁଛନ୍ତି ସେହି ପ୍ରଜାତିର କିଛି ଜୀବ ଏବେ ବି ଆମାଜନ ଭଳି ବଡ଼ ବଡ଼ ଜଙ୍ଗଲରେ ଅଛନ୍ତି। ତେବେ କେତେକ ପ୍ରତୀକାତ୍ମକ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ବାସ୍ତବତା କ'ଣ କାହାରିକୁ ଜଣାନାହିଁ କି ସେପରି କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଲୋଚନକୁ ଆସିନାହିଁ। ଅନେକ ପ୍ରଶ୍ନ ଆସେ, ଯଦି ଏଲିଏନ୍ ମାନେ ଅଛନ୍ତି ତେବେ ସେମାନେ ରୁହନ୍ତି କେଉଁଠି? ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ସାରା ବିଶ୍ୱରେ ମହାକାଶ ଏଜେନ୍ସିମାନେ ଗବେଷଣାରେ ଲାଗି ପଡ଼ିଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଦାବି କରାଯାଇଛି। ଆମେରିକାର ୱାଶିଂଟନ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଆମେରିକାର ସ୍ପେସ୍ ଏଜେନ୍ସି ନାସା 2030 ସୁଦ୍ଧା ଏଲିଏନ୍ମାନଙ୍କୁ ଖୋଜି ବାହାର କରିବ। ତମାମ ଚର୍ଚ୍ଚା ଆଲୋଚନାକୁ ନେଇ ଆଜିର ପ୍ରମେୟ ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରିର ପ୍ରସଙ୍ଗ ରହିଛି ପାଖ ଗ୍ରହରେ ଏଲିଏନ୍। ତେବେ ତା ପୂର୍ବରୁ ନଜର ରଖିବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ହୋଲିରେ ଅଘଟଣ, ମହାକାଳ ମନ୍ଦିରରେ ନିଆଁ ଲାଗି 10ରୁ ଅଧିକ ଗୁରୁତର। ପୂଜାର୍ଚ୍ଚନା ବେଳେ ଆଳତିରୁ ନିଆଁ ଡେଇଁ ହୋଇଥିଲା ଅଗ୍ନିକାଣ୍ଡ। 4 ବର୍ଷ ପରେ ଜେଏନ୍ୟୁ ପାଇଲା ନୂଆ ଛାତ୍ର ସଂସଦ ସଭାପତି। 28 ବର୍ଷ ପରେ ପଛୁଆ ବର୍ଗର ଛାତ୍ର ହେଲେ ଅଧ୍ୟକ୍ଷ। ବାମମେଣ୍ଟ ଛାତ୍ର ସଂଗଠନର ବାଜିମାତ। ଚନ୍ଦ୍ରଯାନ ଅବତରଣ ସ୍ଥାନର ନାଁ ରହିବ ଶିବଶକ୍ତି। ଅନ୍ତର୍ଜାତୀୟ ମହାକାଶ ବିଜ୍ଞାନ ସଂଗଠନ ଦେଲା ମଞ୍ଜୁରୀ। 7 ମାସ ପୂର୍ବରୁ ଘୋଷଣା କରିଥିଲେ ପିଏମ୍ ମୋଦି। ଦେଶରେ ଲାଗୁ ହେବ ଏକକ ଫାସ୍ଟ୍ୟାଗ୍ ନିୟମ। କେୱାଇସି ଅପଡେଟ୍ ନଥିଲେ ଏପ୍ରିଲରୁ ଫାସ୍ଟ୍ୟାଗ୍ ବନ୍ଦ। ଅନଲାଇନ୍ କିମ୍ବା ଅଫଲାଇନ୍ରେ କରିପାରିବେ ପଞ୍ଜୀକରଣ। ଆମେରିକା ବୈଜ୍ଞାନିକଙ୍କ ବଡ଼ ଦାବି, ପୃଥିବୀର ପଡ଼ୋଶୀ ଗ୍ରହରେ ରହୁଛନ୍ତି ଏଲିଏନ୍। 2030 ସୁଦ୍ଧା ଖୋଜି ବାହାର କରିବ ନାସା। ଥମିବନି କି ଯୁଦ୍ଧ? ଅସ୍ତ୍ରବିରତି ପାଇଁ ହମାସର ଚାରୋଟି ସର୍ତ୍ତକୁ ଖାରଜ କଲା ଇସ୍ରାଏଲ। କତାର କହିଲା ଆଲୋଚନା ଚାଲିଛି, ବନ୍ଦ ହେବ ଯୁଦ୍ଧ। ମଧ୍ୟପ୍ରଦେଶର ଉଜ୍ଜୟିନୀସ୍ଥିତ ମହାକାଳେଶ୍ୱର ମନ୍ଦିରର ଗର୍ଭଗୃହରେ ନିଆଁ ଲାଗିଯାଇଛି। ଭୋର ସମୟରେ ଭସ୍ମ ଆଳତି ଚାଲିଥିବା ବେଳେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, ତଥାପି ଏହି ଅଗ୍ନିକାଣ୍ଡରେ ପୂଜାରୀଙ୍କ ସମେତ 13 ଜଣ ଆହତ ହୋଇଛନ୍ତି। କୁହାଯାଉଛି ଆଳତି ସମୟରେ ଅବିର ଢାଳିବାରୁ ନିଆଁ ଧରିଥିଲା। ତେବେ ଅଘଟଣ ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କରି ନିଆଯାଇଛି। ତେବେ ନିଆଁ ଲାଗିବା ପରେ ସମସ୍ତେ ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲେ। ଉଜ୍ଜୈନ ଜିଲ୍ଲାପାଳ ନୀରଜ କୁମାର ସିଂ କହିଛନ୍ତି, ନିଆଁ ଆୟତ୍ତ ହୋଇଛି। ଘଟଣାରେ କିଛି ଲୋକ ଆହତ ହୋଇଥିବା ବେଳେ କାହାରି ଅବସ୍ଥା ଗୁରୁତର ନାହିଁ। ଉଜ୍ଜୈନ ମହାକାଳ ମନ୍ଦିରରେ ରବିବାର ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଥିଲା ରଙ୍ଗର ପର୍ବ ହୋଲି। ସନ୍ଧ୍ୟା ଆଳତିରେ ହଜାର ହଜାର ଭକ୍ତ ବାବା ମହାକାଳଙ୍କ ସହ ଅବିର ଖେଳିଥିଲେ। ଏହାପରେ ମନ୍ଦିର ପରିସରରେ ହୋଲିକା ଦହନ ହୋଇଥିଲା। ରବିବାର ଭସ୍ମ ଆଳତିରେ 51 କ୍ୱିଣ୍ଟାଲ ଫୁଲ ସହ ଅବିର ଖେଳି ଆରମ୍ଭ ହୋଇଥିଲା ହୋଲି ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଅଗଷ୍ଟ 2023ରେ ଚନ୍ଦ୍ରଯାନ 3ର ଅବତରଣ ସ୍ଥାନକୁ ଶିବଶକ୍ତି ନାମରେ ନାମିତ କରିବାକୁ ଘୋଷଣା କରିଥିଲେ। ଏ ଘୋଷଣାର ପ୍ରାୟ 7 ମାସ ପରେ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଗଠନ ମାର୍ଚ୍ଚ 19ରେ ଏହି ନାଁକୁ ଅନୁମୋଦନ କରିଛି। ଗେଜେଟିୟର ଅଫ୍ ପ୍ଲାନେଟାରୀ ନାମକରଣ ଅନୁଯାୟୀ ପ୍ଲାନେଟାରୀ ସିଷ୍ଟମ ନାମକରଣ ପାଇଁ ଆଇଏୟୁ ୱାର୍କିଂ ଗ୍ରୁପ୍ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ ସ୍ଥାନ ପାଇଁ ଶିବଶକ୍ତି ନାଁକୁ ମଞ୍ଜୁର ପ୍ରଦାନ କରିଛି। 23 ଅଗଷ୍ଟ 2023ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରମାର ଦକ୍ଷିଣ କକ୍ଷପଥରେ ଐତିହାସିକ ଅବତରଣ କରିଥିଲା। ଏହାର ଠିକ୍ 3 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁର ISRO Telemetry Tracking and Command Network ଇଷ୍ଟ୍ରାକ୍ରେ ଶିବଶକ୍ତି ନାମ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ମାନବତାର କଲ୍ୟାଣ ପାଇଁ ଶିବଙ୍କର ସଂକଳ୍ପ ରହିଛି। ଚନ୍ଦ୍ରର ଏହି ଶିବଶକ୍ତି ପଏଣ୍ଟ ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗକୁ ଅନୁଭବ ଦେଇଥାଏ। ପ୍ରମେୟ ଦେଶ ଦୁନିଆରେ ଆଜିର ସମୟ ଲିଡ୍ ଷ୍ଟୋରିର। ଏଲିଏନ୍ ମାନେ ପ୍ରକୃତରେ ଅଛନ୍ତି କି? ଯଦି ଅଛନ୍ତି, ସେମାନେ କେଉଁଠାରେ ରୁହନ୍ତି? ଏ ଦୁଇଟି ପ୍ରଶ୍ନର ଉତ୍ତର ଖୋଜିବାରେ ସାରା ବିଶ୍ୱର ମହାକାଶ ସଂଗଠନ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ଏକ ବଡ଼ ଦାବି କରାଯାଇଛି। ଆମେରିକାର ୱାଶିଂଟନ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଆମେରିକାର ସ୍ପେସ୍ ଏଜେନ୍ସି ନାସା 2030 ସୁଦ୍ଧା ଏଲିଏନ୍ମାନଙ୍କୁ ଖୋଜି ବାହାର କରିବ। ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ବୃହସ୍ପତି ଗ୍ରହର ଚନ୍ଦ୍ର ୟୁରୋପାରେ ଏଲିଏନ୍ମାନେ ରହିପାରନ୍ତି। ସେମାନଙ୍କୁ ଖୋଜିବା ପାଇଁ ଏକ ମିଶନ ଆରମ୍ଭ କରାଯିବ। କହି ରଖୁଛୁ ଯେ ନାସା ଚଳିତ ବର୍ଷ ଅକ୍ଟୋବରରେ ମହାକାଶକୁ ୟୁରୋ କ୍ଲିପର ନାମକ ଏକ ମହାକାଶଯାନ ପଠାଇବାକୁ ଯାଉଛି। ବୃହସ୍ପତି ଚନ୍ଦ୍ର ୟୁରୋପାରେ ପହଞ୍ଚିବା ପାଇଁ ୟୁରୋ କ୍ଲିନର 5.5 ବର୍ଷ ଯାତ୍ରା କରିବ। ଏଠାରେ ପହଞ୍ଚିବା ପରେ ସେ ଏହି ଚନ୍ଦ୍ରରେ ଜୀବନର ସତ୍ତା ଖୋଜିବା ଆରମ୍ଭ କରିବ। 178 ମିଲିୟନ ଡଲାର ଅର୍ଥାତ୍ ଏହି ମହାକାଶଯାନ ନିର୍ମାଣରେ ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅକ୍ଟୋବରରେ ଏହାର ଆରମ୍ଭ ପରେ ୟୁରୋ କ୍ଲିପର 2030 ସୁଦ୍ଧା ୟୁରୋପା ଚନ୍ଦ୍ର ଯାତ୍ରା ଶେଷ କରିବ।
ଡେଲି ମେଲ୍ ରିପୋର୍ଟ ଅନୁଯାୟୀ, ୱାଶିଂଟନ ବିଶ୍ୱବିଦ୍ୟାଳୟରେ ଏକ ଅନୁସନ୍ଧାନକାରୀ ଦଳ କହିଛନ୍ତି ଯେ ୟୁରୋପା କ୍ଲିପର ମହାକାଶଯାନକୁ ଆଧୁନିକ ଉପକରଣ ସହିତ ସଜାଯାଇଛି। ୟୁରୋପା ଚନ୍ଦ୍ରପୃଷ୍ଠର ମହାସାଗରରୁ ବାହାରୁଥିବା ଛୋଟ ବରଫ କଣିକା ଗୁଡ଼ିକରେ ଜୀବନ ଅଛି କି ନାହିଁ, ଏହି ଉପକରଣ ଗୁଡ଼ିକ ମଧ୍ୟ ଚିହ୍ନଟ କରିପାରିବ। ଯନ୍ତ୍ର ମାଧ୍ୟମରେ ସେହି ରାସାୟନିକ ପଦାର୍ଥ ମଧ୍ୟ ଚିହ୍ନଟ ହୋଇପାରିବ, ଯାହା ପୃଥିବୀରେ ଜୀବନ ପାଇଁ ଆବଶ୍ୟକତା ରହିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅଧ୍ୟୟନ ପାଇଁ ୟୁରୋପାକୁ ବାଛିଛି, କାରଣ ଏହା ଜଳ ଓ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହାର ଅର୍ଥ ଏଠାରେ ଜୀବନର ସନ୍ଧାନ ମିଳିପାରେ। ବୈଜ୍ଞାନିକମାନେ କହିଛନ୍ତି ଯେ କୌଣସି ଗ୍ରହରେ ଜୀବନ ପାଇଁ ତିନୋଟି ମୁଖ୍ୟ ଜିନିଷ ରହିବା ଉଚିତ। ଏହା ପୂର୍ବରୁ ପ୍ରଥମେ ଏପରି ତାପମାତ୍ରା ଯାହା ତରଳ ଜଳକୁ ବଜାୟ ରଖିପାରେ, ଦ୍ୱିତୀୟଟି ହେଉଛି ଅଙ୍ଗାରକାମ୍ଳ ଅଣୁଗୁଡ଼ିକର ଉପସ୍ଥିତି ଏବଂ ତୃତୀୟଟି ହେଉଛି ଶକ୍ତି, ଯେପରିକି ସୂର୍ଯ୍ୟକିରଣ। ଏହି ତିନୋଟି ଜିନିଷ ୟୁରୋପାରେ ରହିଛି। ତେବେ ୟୁରୋପାରେ ପହଞ୍ଚିବା ପରେ ଜଣାପଡ଼ିବ ବାସ୍ତବିକ ଏଲିଏନ୍ ଅଛନ୍ତି କି ନାହିଁ ଏବଂ ନାସାର ଦାବି କେତେ ଦୂର ଯୁକ୍ତିଯୁକ୍ତ। ଯଦି ନିଜ କାରରେ ଥିବା ଫାସ୍ଟ୍ୟାଗ୍କୁ ବ୍ୟାଙ୍କରେ କେୱାଇସି କରାଇ ନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। 31 ମାର୍ଚ୍ଚ ପରେ କେୱାଇସି ନଥିଲେ ଫାସ୍ଟ୍ୟାଗ୍ କାମ କରିବନି। ଏହାକୁ ବ୍ୟାଙ୍କ ଅଚଳ କିମ୍ବା ବ୍ଲାକଲିଷ୍ଟ କରିଦେବ। ଏହାପରେ ଫାସ୍ଟ୍ୟାଗ୍ରେ ବାଲାନ୍ସ ଥିବା ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବନି। ଆରବିଆଇ ନିୟମ ମୁତାବକ ଫାସ୍ଟ୍ୟାଗ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଗ୍ରାହକଙ୍କୁ ନିବେଦନ କରିଛି। ଫଳରେ ଗ୍ରାହକ ବିନା କୌଣସି ପ୍ରତିବନ୍ଧକରେ କେୱାଇସି ବ୍ୟବହାର କରିପାରିବେ। ଫାସ୍ଟ୍ୟାଗ୍ କେୱାଇସି କରାଇବାକୁ ହେଲେ ଯାନର ପଞ୍ଜୀକରଣ ପ୍ରମାଣପତ୍ର, ID proof, address proof, passport ଆବଶ୍ୟକ ହୋଇଥାଏ। ଆଇଡି ଏବଂ ଆଡ୍ରେସ୍ ପ୍ରୁଫ୍ ଲାଗି ପାସପୋର୍ଟ, ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଓ ପାନ୍ କାର୍ଡ଼ ବ୍ୟବହାର କରାଯାଇପାରେ। ଅନଲାଇନରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଇବାକୁ ଚାହୁଁଥିଲେ ଫାସ୍ଟ୍ୟାଗ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବା ପରେ ଏକ ନୂଆ ୱିଣ୍ଡୋ ଖୋଲିବ। ମାଇ ପ୍ରୋଫାଇଲ୍ ବିକଳ୍ପକୁ ଚୟନ କରିବାକୁ ହେବ। ଏହାପରେ କେୱାଇସି ଷ୍ଟାଟସ୍ ସମ୍ପର୍କରେ ଜଣାପଡ଼ିବ। ଯଦି ଫାସ୍ଟ୍ୟାଗ୍ କେୱାଇସି ନାହିଁ, ଆବଶ୍ୟକୀୟ ଦସ୍ତାବିଜ ପ୍ରଦାନ କରି କେୱାଇସି କରାଇ ନିଅନ୍ତୁ। ବ୍ୟାଙ୍କ ଜାରି କରିଥିବା ଫାସ୍ଟ୍ୟାଗ୍ କ୍ଷେତ୍ରରେ ଗ୍ରାହକ ସମ୍ବନ୍ଧୀୟ ବ୍ୟାଙ୍କ ୱେବସାଇଟ୍କୁ ଯାଆନ୍ତୁ। ଗାଜାରେ ଯୁଦ୍ଧବିରତି ନେଇ ଚାଲିଥିବା ସମସ୍ତ ଚେଷ୍ଟା ବିଫଳ ହୋଇଛି। ଗତ ମାସରେ ଆଶା କରାଯାଉଥିଲା ଯେ ରମଜାନ ପୂର୍ବରୁ ଗାଜାରେ ଆକ୍ରମଣ ବନ୍ଦ ହୋଇଯିବ। କିନ୍ତୁ ଏହା ପୂର୍ବରୁ ହମାସ ଇସ୍ରାଏଲ ପାଖରେ ଚାରୋଟି ସର୍ତ୍ତ ରଖିଛି, ଯାହାକୁ ଅଗ୍ରାହ୍ୟ କରିଛି ଇସ୍ରାଏଲ। ଆଉ ସେପଟେ କତାର କହୁଛି, ଉଭୟ ଦେଶ ମଧ୍ୟରେ ଆମେ ଆଲୋଚନା କରୁଛୁ, ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେବ। ସୂଚନା ଅନୁସାରେ ଆଲୋଚନାରେ ହମାସ ଚାରୋଟି ଦାବି ରଖିଥିଲା, ଯାହାକୁ ଏବେ ଇସ୍ରାଏଲ ଅଗ୍ରାହ୍ୟ କରିଦେଇଛି। ଫିଲିସ୍ତିନ ଅଧିକାରୀଙ୍କ କହିବା କଥା, ଅସ୍ତ୍ରବିରତି ଆଲୋଚନାକୁ ନେଇ ଇସ୍ରାଏଲ ନମନୀୟ ନୁହେଁ। ଅର୍ଥାତ୍ ନେତାନ୍ୟାହୁଙ୍କ ସରକାର ହମାସ ଆଗରେ ମୁଣ୍ଡ ନଇଁବାକୁ ଚାହୁଁନାହାନ୍ତି। ଗାଜାରେ ଯୁଦ୍ଧବିରତି ନେଇ ହମାସ ପକ୍ଷରୁ ଚାରୋଟି ଦାବି ରଖାଯାଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଯୁଦ୍ଧବିରତି, ଗାଜାରୁ ଇସ୍ରାଏଲ ସୈନ୍ୟଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ବିସ୍ଥାପିତ ଫିଲିସ୍ତିନକୁ ପୁନଃବସତି ଯୋଗାଣ ଏବଂ ପଣବନ୍ଦୀଙ୍କ ବଦଳରେ ବନ୍ଧକଙ୍କୁ ମୁକ୍ତ କରିବା। ଏ ତମାମ ସର୍ତ୍ତ ଉପରେ ଅଗ୍ରାହ୍ୟ ପ୍ରକାଶ କରିଛି ଇସ୍ରାଏଲ। ସେପଟେ କିନ୍ତୁ ତୁର୍କୀ କହୁଛି, ଉଭୟ ଦେଶ ମଧ୍ୟରେ ଆମେ ଆଲୋଚନା କରୁଛୁ, ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହେବ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।